ନେହା, ତୁ ଆମ ସହିତ ନ ଆସି ଆଗରେ କ'ଣ ପାଇଁ ପଳେଇ ଆସିଲୁ?
ମୋ ସାଙ୍ଗମାନେ ଆସୁଥିଲେ ତ, ସେଇଥିଲାଗି ମୁଁ ତାଙ୍କ ସହିତ ପଳେଇ ଆସିଲି।
ସାଙ୍ଗମାନେ ତୁ?
ଖୁଡ଼ି, ଇଏ କ'ଣ ଏତେ ସଜବାଜ ହେଇ ଆସିଛି?
ଇଏ ଯେତେବେଳେ ଏମିତି ସଜି ହେଇକି ଆସେ ନା, ନିଶ୍ଚୟ କାହା ମୁଣ୍ଡ ଖାଇବା ୟା ମନ ଭିତରେ ଥାଏ। ୟାକୁ ଏମିତି ଦେଖିବ ମାନେ ଭିତରେ ନିଶ୍ଚୟ କିଛି ଗୋଟେ ମତଲବ ଅଛି। ହେଲେ ବାହାଘର ପ୍ରସ୍ତାବ ପଠେଇକି ଇଏ ତ ବହୁତ ବଡ଼ ଝଟକା ଖାଇସାରିଛି। ଏବେ ତା ମନରେ କ'ଣ ଅଛି କେଜାଣି?
ଆରେ ଆସନ୍ତୁ ଆସନ୍ତୁ, ଆମେ ତ ଆପଣଙ୍କୁ ଅପେକ୍ଷା କରିଥିଲୁ।
ପୂଜାରେ ଆପଣମାନେ ଆମକୁ ନିମନ୍ତ୍ରଣ କରିଥିବାରୁ ଅଶେଷ ଧନ୍ୟବାଦ। ଖୁସି ବି ଲାଗୁଛି।
ଆରେ ଆରେ, ଇଏ କ'ଣ କରୁଛ? ଠାକୁରଙ୍କ ମନ୍ଦିରରେ ଠାକୁରଙ୍କ ଛଡ଼ା ଆଉ କାହାକୁ ମୁଣ୍ଡିଆ ମାରନ୍ତିନି।
ଜେଜେମା, ଆପଣ ଗୁରୁଜନ, ଆପଣଙ୍କୁ ମୁଣ୍ଡିଆ ମାରିଲେ ଚଳିବ।
ହଉ ହଉ, ହେଲା, ଯଶସ୍ୱୀ ହୁଅ, ଭାଗ୍ୟବତୀ ହୁଅ।
ହାଇ, ଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା।
ଆପଣଙ୍କୁ ବି ଅନେକ ଅନେକ ଶୁଭେଚ୍ଛା।
ଖୁସିରେ ରୁହ।
ଯଦି ଖୁସିରେ ରହିପାରିବ ତ।
Hi Neha, happy Shivaratri.
Thank you, same to you.
Rupam ବିବାହ ପ୍ରସ୍ତାବକୁ ନା କରିଦେବା ପରେ ମୋହନା ମୁହଁକୁ ଚାହିଁବାକୁ କଷ୍ଟ ଲାଗୁଛି। କ'ଣ ଭାବିଥିବ ସେ ଆମ ବିଷୟରେ?
କ'ଣ ହେଲା, ଆଶୀର୍ବାଦ ଦେବେନି କାକା?
ସବୁବେଳେ ଭଲରେ ରହ ମା।
ମୋହନା ଦିଦି, ତମେ ନା ଏଇ ଶାଢ଼ୀରେ ପୁରା ଝକାସ ଲାଗୁଛ।
Thank you so much Neha. ଜାଣିଛ ନେହା, ମୋତେ ଆଜି ଜଣେ ଠିକ୍ ସେଇ କଥା ହିଁ କହୁଥିଲେ ଯେ ମୁଁ ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଏ ବୋଲି। ଇଭେନ୍ ଝିଅମାନେ ଶାଢ଼ୀ ପିନ୍ଧିଲେ ବହୁତ ସୁନ୍ଦର ଦିଶନ୍ତି। ଶାଢ଼ୀ ହିଁ ହେଉଛି ନାରୀର ଅସଲି ଭୂଷଣ ବୋଲି। ଆଉ ଖାସ୍ ସେଇ କାରଣ ପାଇଁ ହିଁ ମୁଁ ଆଜି ଏ ଶାଢ଼ୀ ପିନ୍ଧିକି ଶିବରାତ୍ରିକୁ ଆସିଛି।
ସେ ଯିଏ ବି କହିଥାଉ, ଏକଦମ ସତ କଥା କହିଛି। ଶାଢ଼ୀ ପିନ୍ଧିଲେ ତମେ ବହୁତ ସୁନ୍ଦର ଦେଖାଯାଉଛ। ଆଉ ତା ଛଡ଼ା ତମେ ଆମ ସାଙ୍ଗରେ ପୂଜା କରିବାକୁ ଆସିଛ, ଆମକୁ ବି ବହୁତ ଭଲ ଲାଗୁଛି।
କିନ୍ତୁ ଜେଜେମା, ଏ ମହାଶିବରାତ୍ରି ପୂଜା କେମିତି ହୁଏ ମୋତେ ଜମା ବି ଜଣା ନାହିଁ। ଏ ପୂଜାରେ କ'ଣ କ'ଣ ସବୁ କରିବା ପାଇଁ ପଡ଼େ ମୁଁ କିଛି ବି ଜାଣିନି। ମୁଁ ତ ଏ ପୂଜା ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ପ୍ଲିଜ୍ ଜେଜେମା, ଆପଣ ମୋତେ ଟିକେ ସାହାଯ୍ୟ କରିବେ? ଏ ପୂଜାରେ କ'ଣ ସବୁ କରିବା ପାଇଁ ପଡ଼ିବ ଆପଣ ମୋତେ ବତେଇ ଦେବେ। ମୁଁ ଆପଣଙ୍କ ସହିତ ହିଁ ଏ ମହାଶିବରାତ୍ରି ପୂଜା କରିବି। ପ୍ଲିଜ୍ ଜେଜେମା।
ହଉ ହେଲା, ମୁଁ କ'ଣ ମନା କରୁଛି? ଆମେ ସମସ୍ତେ ତ ସାଙ୍ଗ ହେଇକି ପୂଜା କରିବାକୁ ଆସିଛେ ନା। ମୋଟେ ଚିନ୍ତା କରନି, କ'ଣ ସବୁ କରିବାକୁ ହବ ମୁଁ ସବୁ ବତେଇଦେବି। ଏ ଶିବରାତ୍ରିକୁ ଜାଗର ବି କହନ୍ତି।
ମାନେ ରାତି ସାରା ଉଜାଗର ରହି ଶିବଙ୍କୁ ପୂଜା କରିବାକୁ ହୁଏ। ପ୍ରଥମେ ଦୀପ ଜାଳିବାକୁ ହବ, ଆଉ ସେ ଦୀପକୁ ମହାଦୀପ ଉଠିବା ଯାଏ ଜଳେଇ ରଖିବାକୁ ହବ। ଆଉ ତା ଭିତରେ ଶୁଭ ମୁହୂର୍ତ୍ତରେ ପ୍ରଭୁ ଭୋଳାଶଙ୍କରଙ୍କର ଅଭିଷେକ ବି କରିବାକୁ ପଡ଼ିବ। ହେମନ୍ତ, କନିକା, ରାକେଶ, ତନୁଜା, ଚାଲ ଚାଲ, ସେଇଠି ସବୁ ଦୀପ ଜାଳ, ଚାଲ। ଦେଖୁଛ ତ ମା, ସ୍ୱାମୀ ସ୍ତ୍ରୀ କେମିତି ସାଥୀ ହେଇ ଦୀପ ଜାଳୁଛନ୍ତି। ଏଇଟା ହେଉଛି ପ୍ରଥା। ବିବାହିତ ସ୍ୱାମୀ ସ୍ତ୍ରୀ ରାତି ଅଧ ଯାଏ ଏମିତି ଦୀପ ଜାଳିକିରି ବସିଥାନ୍ତି। ଚାଲ ଚାଲ, ସମସ୍ତେ ଚାଲ ଚାଲ। ମା ମୋହନା, ମୁଁ ଆଶା କରୁଛି ତମ ଘରୁ ରୂପ ପାଇଁ ଯେଉଁ ବାହାଘର ପ୍ରସ୍ତାବ ଆସିଥିଲା ଆମେ ସମସ୍ତେ ମନା କରିଦେଇଥିଲୁ। ତମେ କିଛି ଖରାପ ଭାବିନଥିବ ନିଶ୍ଚୟ। ଯାହା ହେଲା ଅବଶ୍ୟ ଠିକ୍ ହେଲାନି। ରୂପମ ତ ନିଜେ ବାହା ହେବା ପାଇଁ ଚାହୁଁନି, ଆମେ ଆଉ କ'ଣ କରିପାରିଥାନ୍ତେ କହିଲୁ? ତାକୁ ଯେତେ ବୁଝେଇଲେ ବି ସେ ମୋଟେ ରାଜି ହେଉନି। ଆମେ ତାକୁ ଜୋର ଜବରଦସ୍ତ କରିପାରିବୁନି ନା।
ମାଉସୀ, ଆମ ମୋହନା ଅବୁଝା ପିଲା ନୁହେଁ, ସେ ସବୁ କଥା ବୁଝିପାରେ। ତେଣୁ ସେ ତା ମନକୁ ବୁଝେଇ ସାରିଛି। ସେଇ କଥାକୁ ନେଇ କାହା ପ୍ରତି ତା ମନରେ ରାଗ କି ରୋଷ ନାହିଁ। ନା କ'ଣ କହୁଛୁ ମୋହନା?
ହଁ ଜେଜେମା, ଏଥିରେ ଖରାପ ଭାବିବାର କ'ଣ ଅଛି? ଯୋଉ କଥା ହବାର ନାହିଁ ତାକୁ ଧରି ବସିଲେ କ'ଣ ହବ? ତା ଛଡ଼ା ଜେଜେମା, ମୋ ଭାଗ୍ୟରେ ଯୋଉଟା ନାହିଁ ତା ପାଇଁ ମୁଁ ଅନ୍ୟ କାହାକୁ କ'ଣ ପାଇଁ ଦୋଷ ଦେବି? ଯୋଉଟା ବାସ୍ତବ ମୁଁ ତାକୁ ସବୁବେଳେ ଗ୍ରହଣ କରିନିଏ ଜେଜେମା।
ଯା ହଉ, ଏଇ କଥା ପଦକ ତମ ମୁହଁରୁ ଶୁଣିଲା ପରେ ମୋ ମୁଣ୍ଡରୁ ଗୋଟେ ବଡ଼ ବୋଝ ଚାଲିଗଲା। ନହେଲେ ମୋତେ ଲାଗୁଥିଲା ଗୋଟେ ସୁନା ଝିଅର ମନ ଆମରି ଯୋଗୁଁ ଭାଙ୍ଗିଗଲା।
ନାଇଁ ଜେଜେମା, ସେମିତି କିଛି ବି ନାହିଁ। ଆପଣ ଜମା ବି ମନ ଖରାପ କରନ୍ତୁନି କି ଏସବୁକୁ ନେଇକି ଏତେ କଥା ଜମା ବି ଚିନ୍ତା କରନ୍ତୁନି। ମୋ ହୃଦୟ ଭାଙ୍ଗିବନି ଜେଜେମା, ଭାଙ୍ଗିବ ଯଦି ମୋର ଆଉ ରୂପଙ୍କ ମଝିରେ ଯେଉଁ ସବୁ ପାଚେରୀ ଅଛି ସେସବୁ ହିଁ ଭାଙ୍ଗିବ। ଆଉ ଏ ମୋହନାର ପ୍ରେମ ଆଗରେ ଖୋଦ୍ ରୂପମକୁ ବି ନଇଁବା ପାଇଁ ପଡ଼ିବ।
ହଉ ଚାଲ।
ମା, ସତରେ ଏଠି ଯାହା ମାଗିଲେ ମିଳେ?
ହଁ ମା, କିନ୍ତୁ ସତ୍ ମନରେ ଆଉ ଭକ୍ତି ଭାବ ରଖି ତୁ ଯଦି ଠାକୁରଙ୍କୁ ଡାକିବୁ ନା, ତାହେଲେ ଠାକୁରେ ତୋର ସବୁ ଇଚ୍ଛା ପୂରଣ କରିଦେବେ। ତାରା, ଯା ପାର୍ଶ୍ୱ ଦେବତାଙ୍କୁ ମୁଣ୍ଡିଆ ମାରିଦେ, ତାପରେ ଆମେ ଦୀପ ଜାଳିବା। ଯା।
ରୂପମଙ୍କ ଦୀପ ପାଖରେ ମୋ ଦୀପ ରହିବ, ଦିହେଁ ସାଥୀ ହେଇ ଜଳିବେ।
ମୋହନା, ବହୁତ ଗହଳି ହେଇଛି, ଏମିତି କିଛି କାମ କରନି ଯେମିତି ଯଶୋବନ୍ତ ଭାଇଙ୍କ ସମ୍ମାନରେ ଆଞ୍ଚ ଆସିବ। କହିଥିଲି ନା ତତେ, ତାଙ୍କ ଘର ଲୋକଙ୍କ ପାଖରେ ଟିକେ କମ୍ ରହ। ଆସିଛୁ ପୂଜା କରିବା ପାଇଁ, ନିଜର ଖୁସି ପାଇଁ ପ୍ରାର୍ଥନା କର, ଆଉ ତୋ ମନରେ କିଛି ଭାବନା ଆସିବାକୁ ଦେଇନି।
କହିଲି ନା ପିଇସୀ ମା, ସେମିତି କିଛି ବି ନାହିଁ। ମୁଁ କହିଲି କିଛି ନାହିଁ ମାନେ କିଛି ନାହିଁ।
ମୁଁ ଶୁଣ, ମୁଁ ତତେ ତୋ ଅପେକ୍ଷା ମୁଁ ବେଶୀ ଭଲ ଭାବରେ ଜାଣିଛି। ଏଡ଼େରୁ ଏଡ଼େ କରିଛି, ଛୋଟରୁ ବଡ଼ ଯାଏ ଅଳି ଅର୍ଦ୍ଦଳି ସହିଛି। ତୋ ଜିଦ୍କୁ ମୁଁ ଭଲ ଭାବରେ ଚିହ୍ନିଛି।
ପିଇସୀ ମା, ମୁଁ କହିଥିଲି ନା ସେମିତି କିଛି ବି ନାହିଁ ବୋଲି, ପୁଣି ସେସବୁ କଥା କାହିଁକି ପଡୁଛି ଯେ? ରୂପମଙ୍କ ସାଙ୍ଗରେ ଦୀପ ନ ବସେଇ ପାରିଲି ତ କ'ଣ ହେଲା, ରୂପମଙ୍କ ଦୀପ ପାଖରେ ତ ମୋ ଦୀପ ରଖିପାରିବି ନା। ଏ ଦୀପ ଏଠୁ ହଟାଅ। ଶୁଭିଲାନି ତମକୁ? ଏ ଦୀପ ଏଠୁ ହଟାଅ।
ଦେଖନ୍ତୁ, ଏଠି କୋଉ ଜାଗା କାହା ନାଁରେ ଲେଖା ହେଇନି। ମୋ ଦୀପ ମୁଁ ଉଠେଇ ପାରିବିନି। ଆପଣ ଗୋଟେ କାମ କରନ୍ତୁ, ନିଜ ଦୀପକୁ ଆପଣ ଅଲଗା କୋଉଠି ରଖିଦିଅନ୍ତୁ।
ତମେ ବୋଧେ ବୁଝିପାରୁନ ମୁଁ କ'ଣ କହିଲି, ଜାଣିପାରୁନ ବୋଧେ କାହା ସହିତ ତମେ କଥା ହଉଛ। ଏ ଦୀପ ଏଠୁ ହଟାଅ,
ଆରେ, ସେ ଆଣ୍ଟି ତ ମୋ ମାଙ୍କ ସହିତ ଝଗଡ଼ା କରୁଛନ୍ତି।
ହୁଏତ ମୁଁ ଅଲଗା କିଛି ଚିନ୍ତା କରିପାରିଥାନ୍ତି, କିନ୍ତୁ ତମେ ଯୋଉ ଭଳିଆ କଥାବାର୍ତ୍ତା କରୁଛ, ମୁଁ ମୋ ଦୀପ ଆଉ ହଟେଇବିନି। ବେଟର ହବ ତମେ ତମ ଦୀପକୁ ଅଲଗା କୋଉଠି ରଖ।
ଚୁପଚାପ ଏ ଦୀପ ଏଠୁ ହଟାଅ। କାହିଁକି ନା ଏଇଟା ମୋ ନିଜ ଲୋକଙ୍କ ଦୀପ, ଆଉ ମୁଁ ଚାହୁଁଛି ଯେ ତାଙ୍କ ଦୀପ ପାଖରେ ମୋ ଦୀପ ରହୁ ବୋଲି। ପ୍ଲିଜ ଏ ଦୀପ ଆପଣ ଏଇଠୁ ଉଠେଇ ନିଅନ୍ତୁ।
ଠିକ ଅଛି, ଦେବସ୍ଥାନରେ ଠିଆ ହେଇ ମୁଁ ମୋ ମନକୁ ଅଶାନ୍ତି କରିବାକୁ ଚାହୁଁନି। ତମେ ଯୋଉ ଭଳିଆ ବ୍ୟବହାର କରି ମୋତେ କହିଲ, ଯଦି ସେଇ କଥାକୁ ତମେ ସ୍ନେହରେ ମୋତେ କହିଥାନ୍ତ ନା, ତାହେଲେ ମୁଁ ଖୁବ୍ ସହଜରେ ମୋ ଦୀପକୁ ମୁଁ ସେଇଠୁ ଉଠେଇ ଦେଇଥାନ୍ତି।
ସେ କ'ଣ କହୁଥିଲା?
କେଜାଣି ପିସିମା। ଓ, ରୂପମଙ୍କ ଝିଅ ତାରିଣୀ ତାହେଲେ ଏସବୁ କରୁଛି।
ମୋ ମାଙ୍କ ସହିତ ଯିଏ ଲାଗିବ ତା କାମ ମୁଁ ଏମିତି ବିଗାଡ଼ି ଦେବି। ସରି ଆଣ୍ଟି।
ଇଏ ଯଦି ରୂପମଙ୍କ ଝିଅ ନ ହେଇଥାନ୍ତା, ତାହେଲେ ୟାକୁ ଆଜି ମୁଁ ଭଲରେ ବୁଦ୍ଧି ଶିଖେଇଥାନ୍ତି।